ନୀଳଚକ୍ର ନିବାସ କରନ୍ତି। ଆଜି ବି କହୁଛି ଖୁଲ୍ଲମ ଖୁଲ୍ଲା, ସେ ନୀଳଚକ୍ର ବିରାଜମାନ କରନ୍ତି। ଏଇସା କେହି ଜନ୍ମ ହେଇନାହାନ୍ତି ଯାହାଙ୍କର ସମ୍ମୁଖ ଭାଗରେ ଗରୁଡ଼ ମହାରାଜ ଅଛନ୍ତି। ଏଇସା କେହି ନାହାନ୍ତି ଯାହାଙ୍କର ଚାରି ଦ୍ୱାର ଅଛି ଆଜି ବି ଅକ୍ଷୁଣ୍ଣ ଅବସ୍ଥାରେ। ऐसा कोई ମନ୍ଦିର ହେଇନି ଯାହାର ଚାରି ଦ୍ୱାର ଖାଲି ନୁହେଁ, ଶଙ୍ଖ ଚକ୍ର ଆୟୁଧ ରାମାନନ୍ଦ ଚିତା ମେଘନାଦ ପାଚିଲି ଯାହା କାଳିଆର ଅଛି। ଏମିତି କେହି ନାହାନ୍ତି ଯେ ନାରାୟଣ ସିଂହକୁ ରଖିକି ତା ଭିତରେ ରହିପାରିବ।
ହରି ହରି ବୋଲ।
ଯାଉନା ଦେଖିବ, ଦୁର୍ଗାଙ୍କ ମନ୍ଦିରକୁ ଯାଆନ୍ତୁ, କାଳୀଙ୍କ ମନ୍ଦିରକୁ ଯାଆନ୍ତୁ ବା କୌଣସି ନାରାୟଣଙ୍କ ମନ୍ଦିରକୁ ଯାଆନ୍ତୁ, ଚକ୍ର ଥିବ। ଦୂରରୁ ଚକ୍ର ଦେଖିଲେ, ନୀଳ ଚକ୍ର ଦେଖିଲେ ଜାଣିପାରିବେ ଇଏ କୋଉ ମନ୍ଦିର, ନାରାୟଣ କିମ୍ବା ନାରାୟଣୀ, ନାରାୟଣ କିମ୍ବା ନାରାୟଣୀ ହେଇଥିବେ। ଆଉ ଯଦି ତ୍ରିଶୂଳ ଥିବ, ଆଉ ଇଏ ତ ଭୋଲେନାଥ ଭୋଲା ଭଣ୍ଡାରୀ, ଭୋଲେ ଭଣ୍ଡାରୀ ଚାଲିବ। ତ ଭଗବାନ ଶ୍ରୀମଦ ସାରଥୀ ମୋର କହିଲେ, ମୁଁ ଭଗବାନଙ୍କ ସିଂହାସନ ବସି କହୁଛି, ଝୁଟ କହୁନାହିଁ, ମୁଁ ଜଣେ ଆମ ଆଦମୀ। ସେଦିନ ମହାପ୍ରଭୁ ଶ୍ରୀମୁଖ ସାରଥୀଙ୍କ ଶ୍ରୀମୁଖରୁ ଆଉ ଏକ ଯାହାକୁ ଆପଣମାନଙ୍କୁ ଡାଉଟ କଲା ଭଳିଆ କଥା ବାହାରିଥିଲା। ମୁଁ ଭଗବାନଙ୍କ ସିଂହାସନ ବସି କହୁଛି, ଜୀବନରେ କେବେ ଗୀତା ମୁଁ ପଢି ନାହିଁ। ଭଗବାନ ମୋର କହିଲେ ସେଦିନ, ମୁଁ ଭଗବାନଙ୍କ ଆସନରେ ବସି କହୁଛି, ଝୁଟ କହୁନି, ମୁଁ ଜୀବନରେ କେବେ ଗୀତା ପଢି ନାହିଁ, ମୁଁ ଖାଲି ଦେଖେଇ ଦଉଛି। ଭଗବାନ କହିଲେ, ଭଗବାନ କୃଷ୍ଣ ଅର୍ଜୁନକୁ ଶିକ୍ଷା ଦେଲେ ନା ଦୀକ୍ଷା ଦେଲେ? ଅର୍ଜୁନ ଡାକିଲେ, ଅର୍ଜୁନ, ଅର୍ଜୁନ ଆଇଲେ, ମନ୍ତ୍ର ଦେଇଛନ୍ତି ନା? ଅର୍ଜୁନ କହିଲେ, ତୁ ଦୀକ୍ଷା ଦେଇଛୁ ନା? ଅର୍ଜୁନକୁ ଶିକ୍ଷା ଦେଇ କଣ କଲେ? ଦେଖେଇ ଦେଲେ। ହେ ଅର୍ଜୁନ, ଦେଖ ବିଶ୍ୱରୂପ, ତୁ ଭଗବାନ। ଏମାନେ ଅଲରେଡି ମରିସାରିଛନ୍ତି, ଯାହାକୁ କହୁଛୁ ଦେଖେ ନା, ये ପିତାମହ ଭୀଷ୍ମ, ये କର୍ଣ୍ଣ, ये ଦୁର୍ଯ୍ୟୋଧନ, ये ଦୁଶାସନ, ये ଯାହା ଦେଖ, ये ସମସ୍ତ ଅଲରେଡି ଅଲ୍ ଆର୍ ଡେଡ୍, ଏ ସବୁ ମରିସାରିଛନ୍ତି। କିନ୍ତୁ ଭଗବାନ ବର୍ଷା କହିଲେ, ମୁଁ କଣ କହୁଛି, ତୁ ଦେଖେ, ତୁ ମାନେ ହନୁମାନ ଜଗତ ଗୁରୁ। ଆଜି ବି କହୁଛନ୍ତି ଜଗତଗୁରୁ ଫୋରକାଷ୍ଟିଂ କରିଦେଲେ ଆଗକୁ ଏଇଟା ହବ। ଗୁରୁ କିଏ? ସତଗୁରୁ କିଏ? ଜଗତଗୁରୁ କିଏ? ପ୍ରାକ୍ଟିକାଲ କରେ, ଏଇଟା ଆଗକୁ ହବ, ଇଏ ହଉଛନ୍ତି ଗୁରୁ। ଆଗକୁ ଏଇଟା ହବ 100% କହିଲେ ସେଇଟା ଘଟିଗଲା। ଯାହା କହିଲେ, ମୁଁ ସେ ବନ୍ଧୁ କହିଲି, ବୋଲେ ଭାଇରେ, ଯାହା କହିଥିଲେ ତାହା ଘଟିଲା କି ନାହିଁ? ଆଜ୍ଞା, ସତ ତ ଘଟିଗଲା। ପୁଣି ବିଶ୍ୱାସ ବଢିବ ନା କମିବ? ବଢି ବଢି ଯାଉଛି। ସେଇଥିପାଇଁ ତ ଆମେ ସମସ୍ତେ ତା ପ୍ରେମରେ ବାଇଆ ହବ। ବାଇଆ କଣ କୁହନ୍ତି?
ହରି ହରି ବୋଲ, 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 ହରି ହରି ବୋଲ।